ଆଧୁନିକ ଯୁଗରେ ଇଣ୍ଟରନେଟ ଅମ୍ଳଜାନ ସଦୃଶ। ଯେମିତି ନିଶ୍ୱାସ ବନ୍ଦ ହେଲେ ମଣିଷ ବଞ୍ଚିବା ଅସମ୍ଭବ, ଠିକ୍ ସେହିଭଳି ବର୍ତ୍ତମାନର ଟେକ୍ନୋଲୋଜି ଯୁଗରେ ଇଣ୍ଟରନେଟ ବିନା ଚଳିବା ମୁସ୍କିଲ। ମନେ କରନ୍ତୁ ଆପଣଙ୍କୁ ଏକ ଏଭଳି ଦେଶରେ ଜୀବନ ବିତାଇବାକୁ କୁହାଯିବ ଯେଉଁଠାରେ ଇଣ୍ଟରନେଟ ସୁବିଧା ନଥିବ। ଆପଣ କହିବେ ଆଜିର ଯୁଗରେ ଏମିତି କୌଣସି ଦେଶ ନାହିଁ ଯେଉଁଠାରେ ଇଣ୍ଟରନେଟ ନାହିଁ। ବୋଧହୁଏ ଆମେ ଆପଣଙ୍କ ସହ ଥଟ୍ଟା କରୁଛୁ, ନଚେତ୍ ଭୁଲ ସୂଚନା ଦେଉଛୁ। ନାଇଁ ଆଜ୍ଞା, ବାସ୍ତବରେ ଆଜିର ଯୁଗରେ ଏଭଳି ଏକ ଦେଶ ରହିଛି ଯେଉଁଠାରେ ଲୋକେ ଇଣ୍ଟରନେଟର ବ୍ୟବହାର କରୁନାହାନ୍ତି। ଏହି ଦେଶଟି କେଉଁଠି, ଏଠାକାର ଲୋକେ କାହିଁକି ଇଣ୍ଟରନେଟର ବ୍ୟବହାର କରନ୍ତିନି, ଆସନ୍ତୁ ଜାଣିବା। ଏକ ଆଫ୍ରିକୀୟ ଦେଶ ଯାହାର ନାଁ ଇରିଟ୍ରିଆ। ଇରିଟ୍ରିଆର ଜନସଂଖ୍ୟା ପାଖାପାଖି 60 ଲକ୍ଷ। ଏହି ଦେଶ ଆଫ୍ରିକାର ଉତ୍ତର ପୂର୍ବ ଲୋହିତ ସାଗର ପାଖରେ ଅବସ୍ଥିତ, ଯାହାର ସୀମା ଇଥିଓପିଆ, ସୁଡାନ, ଦିବୁତି ସହ ସଂଯୁକ୍ତ। ଦୀର୍ଘ ବର୍ଷ ଧରି ଇରିଟ୍ରିଆରେ ଏକାଧିକ ଦେଶ ଶାସନ କରିଥିଲେ। 1991ରେ ଏହି ଦେଶକୁ ସ୍ୱାଧୀନତା ମିଳିଥିଲା। ଏହି ଦେଶର କ୍ଷେତ୍ରଫଳ 1.17 ଲକ୍ଷ ବର୍ଗ କିଲୋମିଟର। ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ଇରିଟ୍ରିଆର ରାଷ୍ଟ୍ରପତି ଅଛନ୍ତି ଇସାଇସ୍ ଅଫୱାର୍କି। ଇସାଇସ୍ ଇରିଟ୍ରିଆର ରାଷ୍ଟ୍ରପତି ହେବା ପରେ ସେ ଦେଶରେ ନିର୍ବାଚନ କରାଇନାହାନ୍ତି। ସତ୍ତାରେ ତିଷ୍ଠି ରହିବାକୁ ଦେଶରେ ଅଜବ ନିୟମ ଲାଗୁ କରିଛନ୍ତି। ଇଣ୍ଟରନ୍ୟାସନାଲ ଟେଲିକମ୍ୟୁନିକେସନ ୟୁନିୟନର ରିପୋର୍ଟ ଅନୁସାରେ ଏହି ଦେଶରେ ଏରିଟ୍ରେନ୍ ନାମକ ଏକମାତ୍ର ଟେଲିକମ୍ କମ୍ପାନୀ ରହିଛି, ଯାହାକୁ ସରକାର ଚଳାନ୍ତି। ଏଠାରେ ଇଣ୍ଟରନେଟ ତ ଦୂରର କଥା, ଏଠାକାର ଲୋକଙ୍କ ପାଇଁ ମୋବାଇଲର ସିମ୍ କାର୍ଡ କିଣିବା ବି ଏତେ ସହଜ ନୁହେଁ, ଯେଉଁଥିପାଇଁ ପ୍ରଥମେ ଏକ ଫର୍ମ ଭରିବାକୁ ପଡ଼େ। ଏଥିସହ ସ୍ଥାନୀୟ ପ୍ରଶାସନର ମଞ୍ଜୁରୀ ବି ଜରୁରୀ। ସିମ୍ କାର୍ଡ ମିଳିବା ପରେ ବି ଇଣ୍ଟରନେଟ ବ୍ୟବହାର କରିପାରିବେନି, କାରଣ ଏଥିରେ ମୋବାଇଲର ଡାଟାର ସୁବିଧା ନଥାଏ। ଯଦି କେହି ଇଣ୍ଟରନେଟ ବ୍ୟବହାର କରିବାକୁ ଚାହୁଁଛନ୍ତି, ତେବେ ସାଇବର କ୍ୟାଫେରେ ନିଜ ଆବଶ୍ୟକ ମୁତାବକ ଘଣ୍ଟାଏ କି 2 ଘଣ୍ଟା ପାଇଁ କୁପନ କିଣିବାକୁ ପଡ଼େ। ଏଥିପାଇଁ ସହରାଞ୍ଚଳରେ ହାତ ଗଣତି କିଛି କ୍ୟାଫେ ରହିଛି। ଇଣ୍ଟରନେଟ ବ୍ୟବହାର କରିବାକୁ ଏଠାରେ କୁପନର ବ୍ୟବସ୍ଥା ରହିଛି। ଘଣ୍ଟାକ ପାଇଁ 15 ନାକପା ଦେବାକୁ ପଡ଼େ, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପାଖାପାଖି 80 ଟଙ୍କା। ସୋସିଆଲ ମିଡିଆ ସାଇଟ୍ ବ୍ୟବହାର ପାଇଁ ନାଗରିକଙ୍କ ଉପରେ ଦୃଢ଼ ଆଇନ ଲାଗୁ କରିଛି ଇରିଟ୍ରିଆ ସରକାର। ଯଦି କେହି ନାଗରିକ ସରକାରଙ୍କ ବିରୋଧରେ ବୟାନ ଦିଅନ୍ତି, ତେବେ ତାକୁ ସିଧାସଳଖ ଜେଲ୍ ଯିବାକୁ ପଡ଼ିବ। ଆଉ ଏକ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ଦେଶରେ ଗୋଟିଏ ହେଲେ ATM machine ନାହିଁ। ଏଠାକାର ଲୋକେ ବ୍ୟାଙ୍କରୁ କେବଳ 23,500 ନାପାକୁ ଉଠାଇ ପାରିବେ, ସେ ପୁଣି ମାସକରେ ଥରେ। ତେବେ ବିବାହ କାର୍ଯ୍ୟକ୍ରମରେ ଏହି ଟଙ୍କା ଉଠାଇବା ନିୟମରେ କୋହଳ କରାଯାଏ। ଇରିଟ୍ରିଆ ଦେଶରେ ସରକାରଙ୍କ କହିବା ଅନୁସାରେ ଦେଶର ବର୍ଦ୍ଧିତ ଦରଦାମ ରୋକିବାକୁ ଏଭଳି ନିୟମ ଲାଗୁ ହୋଇଛି, ଯାହା ଲୋକଙ୍କୁ ସଞ୍ଚୟ କରିବା ଶିଖାଉଛି। ଏଠାକାର ମିଡିଆ ବି ସରକାରଙ୍କ ନିୟନ୍ତ୍ରଣରେ। ଯଦି କେହି ସରକାରଙ୍କ ବିରୋଧରେ କୌଣସି ଖବର ପ୍ରକାଶ କରନ୍ତି, ତେବେ ତାକୁ ଜେଲ୍ ଯିବାକୁ ପଡ଼େ। କେବଳ ଏତିକି ନୁହେଁ, ଲୋକମାନେ ଟିଭିରେ କ'ଣ ଦେଖିବେ ଏହା ଉପରେ ମଧ୍ୟ ସରକାର ନଜର ରଖନ୍ତି। ଅନ୍ୟ କୌଣସି ଦେଶକୁ ଚାକିରି ପାଇଁ ଯିବାକୁ ହେଲେ ଏହା ପୂର୍ବରୁ ତାଙ୍କୁ ପ୍ରଥମେ ମିଲିଟାରୀ ଟ୍ରେନିଂ ପୂରା କରିବାକୁ ହେବ, ଯାହା ପରେ ସେ ପାସପୋର୍ଟ ଆବେଦନ କରିପାରିବେ। ତେବେ କଥା ଏତିକିରେ ସରିନି। ପାସପୋର୍ଟ ମିଳିବା ପରେ ବି ବାହାର ଦେଶକୁ ଯିବା ଏତେ ସହଜ ହୋଇନଥାଏ, କାରଣ ଏଥିପାଇଁ ଏକ୍ଜିଟ୍ ଭିସାର ଆବଶ୍ୟକତା ପଡ଼େ, ଯାହା ସରକାର ଏତେ ସହଜରେ ଦିଅନ୍ତିନି। ସରକାରଙ୍କ କହିବା ଅନୁସାରେ ଯେଉଁ ଲୋକ ଥରେ ଦେଶ ବାହାରକୁ ପଳେଇବେ, ସେ ପୁଣି ଥରେ ଇରିଟ୍ରିଆକୁ ଫେରିବାକୁ ଚାହିଁବେନି। ବିଂଶ ଶତାବ୍ଦୀରେ ବି ଚାଲିଛି ଏକଛତ୍ରବାଦ ଶାସନ। ଇରିଟ୍ରିଆକୁ ସାଉଥ ଆଫ୍ରିକାର ଉତ୍ତର କୋରିଆ ବୋଲି ମଧ୍ୟ କୁହାଯାଏ। ଥରେ ଚିନ୍ତା କରନ୍ତୁ, ଇରିଟ୍ରିଆର ନାଗରିକଙ୍କ ପରିସ୍ଥିତି କେତେ ଶୋଚନୀୟ, ଯେଉଁଠି ଭାରତୀୟଙ୍କ ପାଇଁ ଇଣ୍ଟରନେଟର ବ୍ୟବହାର କରିବା ଖୁବ୍ ସାଧାରଣ କଥା, କିନ୍ତୁ ଇରିଟ୍ରିଆରେ ଭିସା, ଇଣ୍ଟରନେଟର ସୁବିଧା ପାଇବାକୁ ଲୋକଙ୍କୁ ଏଭଳି ସଂଘର୍ଷ କରିବାକୁ ପଡୁଛି। ମୁଁ ନମ୍ରତା, ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।